School of Architecture and Planning ପକ୍ଷରୁ ଅଗ୍ନି ନିରାପତ୍ତା ସଚେତନତା ଉପରେ ଏକ କର୍ମଶାଳା ଆୟୋଜିତ ହୋଇଯାଇଛି। ଓଡ଼ିଶା ରାଜ୍ୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ ଏବଂ ଇଣ୍ଡିଆନ୍ ଇନ୍ଷ୍ଟିଚ୍ୟୁଟ୍ ଅଫ୍ ଆର୍କିଟେକ୍ଟସ୍ ତଥା ଆଇଆଇଏର ମିଳିତ ସହଯୋଗରେ ଏହି କର୍ମଶାଳା ଆୟୋଜିତ ହୋଇଯାଇଛି। ଅଗ୍ନି ନିରାପତ୍ତାର ନିୟମାବଳୀ ଏବଂ ଏହାର କାର୍ଯ୍ୟକାରିତା ନେଇ ଛାତ୍ରଛାତ୍ରୀଙ୍କୁ ସଚେତନ କରାଯାଇଥିଲା। ଏହି ଦିନିକିଆ କର୍ମଶାଳାରେ ବିଭିନ୍ନ କଲେଜରୁ ପାଖାପାଖି 200 ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ସମ୍ମାନିତ ଅତିଥି ଭାବେ ଓଷ୍ଟମାର ଇଡି ଜ୍ଞାନ ଦାସ ଯୋଗଦେଇ ବିଲ୍ଡିଂ ନିର୍ମାଣ ଶୈଳୀ ଏବଂ ଏହାର ସୁରକ୍ଷା ନେଇ ବିଭିନ୍ନ ଦିଗ ଉପରେ ଗୁରୁତ୍ୱ ଦେଇଥିଲେ। ଅଗ୍ନି ନିରାପତ୍ତା ନେଇ କିଟ୍ ବିଶ୍ୱବିଦ୍ୟାଳୟ ଏଭଳି ପ୍ରୟାସକୁ ପ୍ରଶଂସା କରିଥିଲେ। KIIT School of Architecture and ପ୍ଲାନିଂର professor S S Ray building ନିର୍ମାଣ ସମୟରେ ଅଗ୍ନି ନିରାପତ୍ତାର ଆବଶ୍ୟକତା ଉପରେ ଗୁରୁତ୍ୱ ଦେଇଥିଲେ। କର୍ମଶାଳାରେ ଅଗ୍ନିଶମ ଅଧିକାରୀ ରମେଶ ମାଝୀ ବିଲ୍ଡିଂରେ ଅଗ୍ନି ନିରାପତ୍ତାର ନିୟମ ଉପରେ ବିସ୍ତୃତ ଆଲୋଚନା କରିଥିଲେ। ଏହି କର୍ମଶାଳାର ଟେକ୍ନିକାଲ ସେସନରେ ଟ୍ୱିନ୍ ସିଟିରେ ଅଗ୍ନି ନିରାପତ୍ତା ସଚେତନତା ଏବଂ ବେଙ୍ଗାଲୁରୁର ଅଗ୍ନି ଅନୁସନ୍ଧାନ କେନ୍ଦ୍ର ପାଇଁ କାର୍ଯ୍ୟ କରୁଥିବା ବେୟର୍ନ କାର୍ଲଟନ ସଂସ୍ଥା ଅଗ୍ନି ନିରାପତ୍ତା ସମ୍ପର୍କରେ ଅବଗତ କରାଇଥିଲେ। କର୍ମଶାଳାରେ ଆଇଆଇଏର ଆର୍କିଟେକ୍ଚର ଅକ୍ଷୟ ବେଉରିଆ, ରାଜ କନୱର ନାୟକ, ସ୍ୱପ୍ନଦତ୍ତା ମହାନ୍ତି ଏବଂ ଅନ୍ୟ ଆର୍କିଟେକ୍ଚର ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ କିଟ୍ ବିଶ୍ୱବିଦ୍ୟାଳୟ ଅଧ୍ୟାପକ ପାର୍ଥିବ ଚକ୍ରବର୍ତ୍ତୀ। ଶେଷରେ କିଟ୍ ବିଶ୍ୱବିଦ୍ୟାଳୟର ଅଧ୍ୟାପକ ଡକ୍ଟର ସୁଧା ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ।